ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ ତଦନ୍ତ ଜୋର ଧରିଛି। ଆଜି ବାଲେଶ୍ୱର ଯିବ ଉଚ୍ଚଶିକ୍ଷା ବିଭାଗର ଉଚ୍ଚସ୍ତରୀୟ କମିଟି। ତଦନ୍ତ କମିଟି ନିକଟରେ ହାଜର ହେବେ ଆଇସିସି ସଦସ୍ୟ। ଆଇସିସି ସଦସ୍ୟଙ୍କୁ ପଚରାଉଚରା କରିବ ଉଚ୍ଚଶିକ୍ଷା ବିଭାଗର 3 ଜଣିଆ ତଦନ୍ତ କମିଟି। ଉଚ୍ଚଶିକ୍ଷା ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଛି ତଦନ୍ତ କମିଟି। ଆଭ୍ୟନ୍ତରୀଣ ଅଭିଯୋଗ କମିଟି ବା ଆଇସିସି ସଦସ୍ୟଙ୍କୁ ବ୍ୟକ୍ତିଗତ ଭାବରେ ଏହି ତଦନ୍ତ କମିଟିରେ ହାଜର ହେବାକୁ ନିର୍ଦ୍ଦେଶ ରହିଛି। ଆଜି ଓ ଆସନ୍ତାକାଲି ବ୍ୟକ୍ତିଗତ ଭାବରେ ହାଜର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଫ୍ଏମ୍ କଲେଜରେ ହାଜର ହେବେ ଆଇସିସି ସଦସ୍ୟ। ଆହତ ଜ୍ୟୋତିପ୍ରକାଶ ବିଶ୍ୱାଳଙ୍କୁ ଛାଡ଼ି ଅନ୍ୟ 9 ଜଣଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ରହିଛି। ଆଇସିସି ସଦସ୍ୟଙ୍କୁ ଅବଗତ ପାଇଁ ଭାରପ୍ରାପ୍ତ ଅଧ୍ୟକ୍ଷକଙ୍କୁ ଚିଠି ଲେଖାଯାଇଛି। ତେବେ ଜୁଲାଇ 13 ତାରିଖରେ ଉଚ୍ଚସ୍ତରୀୟ କମିଟି ପ୍ରାଥମିକ ତଦନ୍ତ କରି ଅନ୍ତରୀଣ ରିପୋର୍ଟ ଦାଖଲ କରିଥିଲେ। ଆଜିଠାରୁ ପୁଣି ସ୍ୱାଭାବିକ ହେଉଛି କଲେଜ। ଗତ 12 ତାରିଖଠାରୁ କଲେଜରେ ବନ୍ଦ ଥିଲା ପାଠପଢ଼ା।
ଯେଉଁଦିନ 30 ତାରିଖ ଦିନ ସେ ଝିଅ ଯେତେବେଳେ ପ୍ରଥମେ ଆସିଥିଲେ, ତାଙ୍କ ସହିତ ପୋଲିସ ବି ଆସିଥିଲେ। ତେଣୁ ସିଏ ତାଙ୍କର ଯେଉଁ ଏଲିଗେସନ୍ ସେ ଉପସ୍ଥାନ ସେ ପିଲା କରିଥିଲା। ଆମକୁ ଯାହା ସୂଚନା ଅଛି, ଆଇସିସିର ମେମ୍ବରମାନଙ୍କୁ ଡକା ହେଇଛି। ତା ଛଡ଼ା 3 ଜଣ ଷ୍ଟୁଡେଣ୍ଟସ୍ ସେମାନଙ୍କୁ ବି ଡକା ହେଇଛି। ତା ଛଡ଼ା 8 ଜଣଙ୍କୁ କାଲି ଡକା ହେଉଛି। ୟୁଜିସିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ତା ଛଡ଼ା ଆମର ହାୟର ଏଜୁକେସନର ତଦନ୍ତ କମିଟି, ତା ଛଡ଼ା କ୍ରାଇମବ୍ରାଞ୍ଚ ବି ଆସିବାର ଅଛି। ଯେତେବେଳେ ପଚରା ଉଚରା ହୁଏ, ସେଠି ଅଧ୍ୟକ୍ଷ ବି ସେଠି ଉପସ୍ଥିତ ରୁହନ୍ତି ନାହିଁ। ମୁଁ ଯେହେତୁ ଏବେ ଚାର୍ଜ ନେଇଛି, ତାପରେ ସେ କେସ୍ ସହିତ କେସ୍ ଡିଲ୍ ଯେଉଁମାନେ କରୁଥିଲେ ସେମାନଙ୍କ ସହିତ ଇଣ୍ଟରାକ୍ସନ୍ ସେମାନେ କରିଥିଲେ।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ବର୍ତ୍ତମାନ ଇଏ ଘଟଣାକୁ ନେଇ ଯେଉଁଭଳି ରାଜ୍ୟରେ ତୁମ୍ବିତୋଫାନ ସୃଷ୍ଟି ହୋଇଛି, ପ୍ରତ୍ୟେକଟି ଦିଗ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ଯାହା କୁହାଯାଉଛି ଆଜି ବାଲେଶ୍ୱର ଯିବ ଉଚ୍ଚଶିକ୍ଷା ବିଭାଗର ଉଚ୍ଚସ୍ତରୀୟ ଟିମ୍, ତେବେ ଆଇସିସି ସଦସ୍ୟଙ୍କୁ ସେଠି ଡକାଯିବ, ଅନେକ ଗୁଡ଼ିଏ ତଦନ୍ତ କରାଯିବ। ଯାହା ସୂଚନା ରହୁଛି, ଅନେକ ଗୁଡ଼ିଏ ତଦନ୍ତ ପରେ ଅନେକ କିଛି ଦିଗ ଉପରୁ ପରଦା ହଟିପାରେ ଆଶୁତୋଷ।
ନିଶ୍ଚୟ ଭାବେ ଦେଖନ୍ତୁ, ଆଜି ଯଦି କହିବା ତିନୋଟି ଟିମ୍ ଆସୁଛି, କ୍ରାଇମବ୍ରାଞ୍ଚର ଟିମ୍ ଆସୁଛି, ଆଉ ଯେଉଁ ଉଚ୍ଚଶିକ୍ଷା ବିଭାଗର ଯେଉଁ ଉଚ୍ଚସ୍ତରୀୟ ଟିମ୍ ଅଛି ସେମାନେ ମଧ୍ୟ ଆସୁଛନ୍ତି। ସେଭଳି ୟୁଜିସିର ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସେମାନେ ମଧ୍ୟ ଆସୁଛନ୍ତି। ତେଣୁ ଆଜି ତିନୋଟି ଟିମ୍ ଆସିବ ବାଲେଶ୍ୱର ଏଫ୍ଏମ୍ କଲେଜକୁ, ଛାତ୍ରୀ ମୃତ୍ୟୁ ନେଇ ତଦନ୍ତକୁ କଡ଼ାକଡ଼ି କରାଯିବ। ତ ନିଶ୍ଚିତ ଭାବେ ଆମେ କହିପାରିବା ଯେଉଁଭଳି ଭାବେ ଉଚ୍ଚଶିକ୍ଷା ବିଭାଗର ଯେଉଁ ଟିମ୍ ଆସିବ ଆଜି ଆଇସିସିର ଯେଉଁ ମେମ୍ବରମାନେ ଅଛନ୍ତି ସେମାନଙ୍କ ସହିତ ତଦନ୍ତରେ ସେମାନଙ୍କୁ ତଦନ୍ତର ପରିସରଭୁକ୍ତ କରାଯିବ। ଅନ୍ୟପଟେ 3 ଜଣ ଛାତ୍ର ମଧ୍ୟ ଆସିବାର ରହିଛି। ତେଣୁ ଏ ଯେଉଁ ଉଚ୍ଚସ୍ତରୀୟ କମିଟି ଅଛି ସେମାନେ 2 ଦିନ ଧରି ଏଠି ତଦନ୍ତ କରିବେ ଏବଂ ତଦନ୍ତରେ ଆଇସିସି କମିଟିର ଯେଉଁମାନେ ସଦସ୍ୟ ଅଛି ସେମାନଙ୍କୁ ତଦନ୍ତକୁ ସାମ୍ନାକୁ ଅଣାଯିବ। ଏହା ସହିତ ଆସନ୍ତାକାଲି ମଧ୍ୟ 8 ଜଣଙ୍କୁ ମଧ୍ୟ ଡକାଯାଇଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆଜି କଲେଜରେ ଯେଭଳି ଭାବେ ଯେଉଁଦିନ ଠାରୁ କଲେଜ ବନ୍ଦ ଥିଲା, ଯେଉଁଦିନ ଘଟଣା ପରଠାରୁ ବର୍ତ୍ତମାନ କଲେଜ ସ୍ୱାଭାବିକ ରହିଛି। କଲେଜକୁ 12 ତାରିଖଠୁ ବର୍ତ୍ତମାନ ପାଠପଢ଼ା ବନ୍ଦ ରହିଯାଇଥିଲା। ପାଠପଢ଼ା ଯେଉଁଭଳି ଭାବେ ବନ୍ଦ ଥିଲା, ଆଜି କଲେଜ ସକାଳୁ ସ୍ୱାଭାବିକ ହେଇଛି। ଛାତ୍ରଛାତ୍ରୀମାନେ ଆଜି ଆସିଛନ୍ତି କଲେଜକୁ ପାଠ ପଢ଼ିବା ପାଇଁ। ସେଭଳି ଆଜି ଯେଉଁ ୟୁଜିସିର ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସୁଛି, ୟୁଜିସିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ଯେଉଁ 4 ଜଣିଆ ଟିମ୍ ଆସୁଛନ୍ତି, ସେଥିରେ ପ୍ରଫେସର ରାଜକୁମାର ମିତ୍ତଲଙ୍କ ଅଧ୍ୟକ୍ଷତାରେ ଏହି ଟିମ୍ ଆସୁଛି ଏବଂ ଏ ଟିମ୍ରେ ଅଛନ୍ତି ପ୍ରଫେସର ସୁଷମା ଯାଦବ, ଡକ୍ଟର ନୀରଜା ଗୁପ୍ତା ଓ ୟୁଜିସିର ଯୁଗ୍ମ ସଚିବ ଡକ୍ଟର ଅସୀମା ମଙ୍ଗଲ। ଆଜି ଘଟଣାର ପାରିପାର୍ଶ୍ୱିକ ସ୍ଥିତି ଏବଂ ଛାତ୍ରୀ ମୃତ୍ୟୁକୁ ନେଇ ଯେଉଁ ଆଇସିସି କମିଟି କ'ଣ ରିପୋର୍ଟ ସଂଗ୍ରହ କରିଛି ସେସବୁ ରିପୋର୍ଟ ଉପରେ ତଦନ୍ତ କରିବେ। ତେଣୁ ନିଶ୍ଚିତ ଭାବେ ଆଜିର ଦିନ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯେଭଳି ଭାବେ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଯେଭଳି ଭାବେ ତଦନ୍ତକୁ କଡ଼ାକଡ଼ି କରାହେଉଛି ଏବଂ ତଦନ୍ତକୁ ଆଗକୁ ବଢ଼ୁଛି, କ୍ରାଇମବ୍ରାଞ୍ଚ ମଧ୍ୟ ଆସିକି ଗତ 2 ଦିନ ହେଲା ବାଲେଶ୍ୱର ଅଛି, ତଦନ୍ତକୁ କଡ଼ାକଡ଼ି କରୁଛି। ଗତକାଲି ପେଟ୍ରୋଲ ପମ୍ପକୁ ଯାଇକି ସିସିଟିଭିକୁ ଯାଞ୍ଚ କରୁଛି। ସିସିଟିଭିରେ ଛାତ୍ରୀ କେତେବେଳେ ଆସିଥିଲେ ପେଟ୍ରୋଲ ନେବା ପାଇଁ, ନା ଛାତ୍ରୀ ଆସିଥିଲେ ନା ଆଉ କିଏ ନେଇଥିଲା ପେଟ୍ରୋଲ ପମ୍ପରୁ ପେଟ୍ରୋଲ, କିଭଳି ଭାବେ ଛାତ୍ରୀଙ୍କ ମୃତ୍ୟୁ ଘଟିଲା, ଛାତ୍ରୀଙ୍କ ମୃତ୍ୟୁ ବେଳେ କେଉଁମାନେ ଉପସ୍ଥିତ ଥିଲେ, ଛାତ୍ରୀଙ୍କୁ କେଉଁମାନେ ଉଦ୍ଧାର କରିଥିଲେ ଏବଂ ଛାତ୍ରୀ ଯେଉଁଦିନ ଆସିଥିଲେ ପ୍ରିନ୍ସିପାଲଙ୍କୁ ଭେଟିବା ପାଇଁ ତା ପୂର୍ବରୁ
ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ଆଶୁତୋଷ, କିଏ ଉଦ୍ଧାର କରିଥିଲେ, କେଉଁଠୁ ପେଟ୍ରୋଲ ଆଣିଲେ, ପେଟ୍ରୋଲ ସେ ନିଜେ ଆଣିଥିଲେ ପେଟ୍ରୋଲ ପମ୍ପରୁ ନା ତାଙ୍କୁ କିଏ ଆଣି ଦେଇଥିଲା, କେଉଁ ପରିସ୍ଥିତିରେ ସେ ଆତ୍ମାହୁତି ଦେଲେ ନା ତାଙ୍କୁ କିଏ ପ୍ରବର୍ତ୍ତାଇଥିଲା ଏସବୁ କରିବା ପାଇଁ, ଏସବୁ ଦିଗ ବର୍ତ୍ତମାନ ସମୟରେ ତଦନ୍ତ ସାପେକ୍ଷ ରହିଛି, ତଦନ୍ତ ପରିସରଭୁକ୍ତକୁ ରହିଛି। ଗୋଟିଏ ପରେ ଗୋଟିଏ ଦିଗକୁ ନେଇକି ମଧ୍ୟ ଖୋଳତାଡ଼ ଜାରି ରହିଛି। ଧନ୍ୟବାଦ ଆଶୁତୋଷ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।